କୁହାଯାଏ ଯେତେବେଳେ ପହଣ୍ଡି ହେଇକରି ଠାକୁରେ ଆସନ୍ତି, ଜଗନ୍ନାଥ ଆସନ୍ତି, ସେତେବେଳେ ସିଏ ଇଚ୍ଛା ନ କଲା ପର୍ଯ୍ୟନ୍ତ କେତେ ଲୋକ ଆପଣ ଚାହିଁଲେ ମଧ୍ୟ ତାଙ୍କୁ ରଥ ଉପରକୁ ଉଠାଇ ପାରନ୍ତି।
ଦୟାମୟ ସିଏ। ରଥଯାତ୍ରା ତାଙ୍କର ଅତି ପବିତ୍ର ଯାତ୍ରା। ରଥଯାତ୍ରା ଯେତେ ଯାତ୍ରା ଅଛି, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସିଏ ଆସନ୍ତି କେବଳ ମହାପ୍ରଭୁଙ୍କୁ ଏହି ଯାତ୍ରାରେ ବିରାଜମାନ କରିବା। କେଉଁଠି ଚଳନ୍ତି ବିଗ୍ରହଙ୍କୁ ସେ ଆଜ୍ଞାମାଳ ଦିଅନ୍ତି, କେତେବେଳେ କେଉଁଠି କ'ଣ କରନ୍ତି। ଆଜି କିନ୍ତୁ ସେ ରଥଯାତ୍ରା ଯେତେବେଳେ ଆସୁଛନ୍ତି, ତାଙ୍କର ସେ ଭାବନା ଅଲଗା, ସେ ଯାତ୍ରା ଅଲଗା। ସେ ଯାତ୍ରାର ସହିତ କାହାକୁ ମିଳନ କରିପାରିବେନି। ସିଏ ଗୋଟେ ଭାବର ଆଦାନ ପ୍ରଦାନ ଯାତ୍ରା। ଆଜି ରଥଯାତ୍ରା ବନ୍ଦ ହେଇଯିବ, ଆମେ ଯେତେ କଥା କହିଲେ ମଧ୍ୟ ଏ ଛାତି ଆଜ୍ଞା ସହିପାରିବନି। ନାଇଁ, ସହି ହେବନି ଆଜ୍ଞା, ଆମେ ତାକୁ ବରଦାସ୍ତ କରିପାରିବୁନି। ଆମେ ଜାଣୁଛେ ଭୟଙ୍କର ପରିସ୍ଥିତି, କିନ୍ତୁ ଏ ଭୟଙ୍କର ପରିସ୍ଥିତିରେ ଆମେ ତାକୁ ହଜମ କରିପାରୁନୁ ଯେ ଆମେ କହିପାରୁନୁ ରଥଯାତ୍ରା ବନ୍ଦ କରିଦିଅନ୍ତୁ।
ଆପଣଙ୍କ ଆଖିରେ ଲୁହ ଛଳଛଳ ହେଉଛି।
ନାଇଁ, ଲୁହ କଣ ଆଜ୍ଞା, ମୋ ପରି ଶହ ଶହ ଲୋକ ମହାପ୍ରଭୁଙ୍କର ଯଦି ଯାତ୍ରା ବନ୍ଦ ହେଇଯିବ, ତେବେ ଆଉ ଆମର ଆଉ କ'ଣ ଅସ୍ତିତ୍ୱ ରହିଲା? ଆଉ ଏ ଭୟଙ୍କର ପରିସ୍ଥିତି ଯେଉଁ ଆସିଛି, ଏ ଭୟଙ୍କର ପରିସ୍ଥିତିରେ ମଧ୍ୟ ଆମେ ହଁ କରିପାରୁନୁ ଯେ ହଁ ଯେମିତି ହେଲେ କର, ତା ମଧ୍ୟ ଠିକ୍ ନୁହେଁ। ଆଜି ଲୋକ ହଜାର ହଜାର ଲୋକ ମରିଯିବେ। ମହାପ୍ରଭୁ ତ ଏହା ଚାହୁଁନାହାନ୍ତି ନା। ମହାପ୍ରଭୁ ଚାହୁଁଛନ୍ତି ତାଙ୍କ ଯାତ୍ରା, ଯାନି ଯାତ୍ରା ଅତି ଆନନ୍ଦର ସହିତ ଯେମିତି ନିର୍ବିଘ୍ନ ଭାବରେ ହଉ, କଳଙ୍କ ନ ଲାଗୁ। ପୂର୍ବର ଇତିହାସର କଳଙ୍କ ଇତିହାସକୁ ଦେଖିକିରି ଆମେ ଜଗନ୍ନାଥଙ୍କୁ ଆଉ କଳଙ୍କିତ କରିବାନି। ଆମର ଇଚ୍ଛା ଯେମିତି ମହାପ୍ରଭୁଙ୍କର କେମିତି ରଥଯାତ୍ରା ହେଇଯାଉ କି ତା ପୂର୍ବରୁ ମହାପ୍ରଭୁ ମଧ୍ୟ ଏଇ ଯେଉଁ ସବୁ ମହା ଭୟଙ୍କର ପରିସ୍ଥିତି ପଡ଼ିଛି ତାକୁ ରକ୍ଷା କରନ୍ତୁ।
ଆପଣ ଜଗନ୍ନାଥଙ୍କ